ଆମ ଘରର ଦୁର୍ଗା ହେଉଛି ଆକ୍ଚୁଆଲି ଆମର ବୋଉ। ସେ ଆକ୍ଚୁଆଲିରେ ଦୁର୍ଗା ଆଉ ସେ ସ୍ୱିଟ୍ ଥାଏ, ବଟ୍ ଯେତେବେଳେ ଦରକାର ପଡ଼େ ସେତେବେଳେ ସେ ପୁରା ଦୁର୍ଗା ରୂପ ସାଜିଦିଏ, ଏଇ ପୁରା ଘରଟାକୁ ମୁଣ୍ଡ ଉପରକୁ ନେଇଯାଏ। ସୋ ସମସ୍ତଙ୍କୁ କହିବା ପାଇଁ କି ସବୁବେଳେ ସ୍ୱୀକୃତି ଦେବା ପାଇଁ କି ମିଳେନି, ତ ଆଜି ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ଆମ ଘରର ଦୁର୍ଗା ହେଉଛନ୍ତି ଆମ ମାତାଶ୍ରୀ।
ଏମିତିକା ଦେବୀ ସିଏ ପ୍ରତି ଘରେ ଲୁଚିଥାଏ, ହେଲେ ସିଏ ଲୋଡ଼େ ନାହିଁ ପୂଜା ଅର୍ଚ୍ଚନା।
Is just not sweet, ଖାଲି ସ୍ୱିଟ୍ ନୁହଁ, ସେ ବହୁତ ଠିକ୍ ଜିନିଷରେ ବହୁତ ଶୀଘ୍ର ରାଗିଯାଏ। ଆଉ ଯଦି ମୋତେ କିଏ କିଛି କହିଲା, ତାହେଲେ ତାକୁ ସେ ଆକ୍ଚୁଆଲି ତ୍ରିଶୂଳ ଧରି ଗୋଡ଼େଇ ଦେବ। ଆଣ୍ଡ not just ଖାଲି ମୁଁ, ଆମ ପରିବାରରେ କିଏ ବି ହୁଅନ୍ତୁ, ଯେଉଁମାନେ ବି ଆମ ଘରେ ରହୁଛନ୍ତି, ସମସ୍ତଙ୍କ ପାଇଁକି ସେ ପୁରା ମାନେ କବଚ ଭଳିଆ ରଖେ ସମସ୍ତଙ୍କୁ ଆଉ ବହୁତ ପ୍ରୋଟେକ୍ଟିଭ। କିନ୍ତୁ ଏଇଆ ଭୁଲ ଜିନିଷ କିଛି ଶୁଣେନି।
ଶକତିର ଉତ୍ସ ସିଏ, ସାହସର ମନ୍ତ୍ର ସିଏ, ହେଲେ ସିଏ ରହିଥାଏ ହେଇ ଅଜଣା ଅଜଣା।
ଆପଣଙ୍କ ପରିବାରରେ ଥିବା ଏମିତି ଜଣେ ନାରୀ, ଯାହାଙ୍କ ଶକ୍ତି ଓ ସାହସ ପାଇଁ ଆପଣ ସମସ୍ତେ ସୁରକ୍ଷିତ। ଏଥର ଦୁର୍ଗା ପୂଜାରେ ଶ୍ରଦ୍ଧାର ସହ ତାଙ୍କ ମଥାରେ ଶକ୍ତି ସ୍ୱରୂପ ତୃତୀୟ ନୟନ ଆଙ୍କି ଗର୍ବର ସହିତ କୁହନ୍ତୁ, ଇଏ ଆମ ଘର ଦୁର୍ଗା ଓ #ଆମଘରଦୁର୍ଗା ଲେଖି ଆପଣଙ୍କ ଫଟୋ କିମ୍ବା ଭିଡ଼ିଓ ଆମ ସହ ସେୟାର କରନ୍ତୁ।
ଦୁର୍ଗା ସେ ଦୁର୍ଗା, ଆମ ଘର ଦୁର୍ଗା।